ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ ରୋଷେଇ ସାରିକି ଆସିଲିଣି ଗାଧେଇ ପାଧେଇକି। ତ ଏବେ ରେଡ଼ି ହେବି, ଖାଇବି, ଟିଫିନ୍ ପ୍ୟାକ୍ କରି ଯିବି। ତ ଆପଣଙ୍କୁ ଦେଖାଉଛି ବାହାରେ କେଉଁ ଭଳିଆ ବର୍ଷା ହେଉଛି। ତ ଆଜି ଦିନଟି ଷ୍ଟାର୍ଟ ହେଉଛି ବର୍ଷାରୁ। ସକାଳୁ ନଥିଲା, ପାଗଟା ପୁରା ଏମିତି ଘାଣ୍ଟିକି ଥିଲା, ଏବେ ବର୍ଷା ହେଉଛି। ତ ମୁଁ ଏବେ ଗାଧେଇ ପାଧେଇ ଆସି ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ଟା, ଦେଖିବେ କେମିତି। ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ଜାଣିନି ମୋବାଇଲ କେତେ ଜଣା ପଡ଼ୁଥିବ, ବଟ୍ ପୁରା ଜୋରରେ ହେଉଛି ବାହାରେ। ତ ଏ ବର୍ଷା ହେଉଛି, ଝରକାରୁ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ରୋଷେଇ କ'ଣ ହେଇଛି ଦେଖାଉଛି। ଝରକାଟା ବନ୍ଦ କରିଦେବା, କାଳେ ବର୍ଷାରେ ଛିଟକିବ ବୋଲି। ଆଉ କରେଣ୍ଟ ବି ପୁରା ପଳେଇ ଯାଇଛି। ଆଉ ମୋ ଫୋନ୍ରେ ଯେତିକି ଯାହା ଦେଖାହେଉଛି ଦେଖାଉଛି। ମୁଁ ବନେଇ ଦେଇଛି ଭାତ, ଆଉ ଏଠି ବନେଇଛି ଅଣ୍ଡା ତରକାରୀ, because ମୁଁ ବନେଇଥାନ୍ତି ମାଛ ଫାଛ, ମୋର ଗ୍ୟାସ୍ ଆଜି ବହୁତ ସ୍ଲୋ ଜଳୁଥିଲା, ମାନେ ଆଜି ଭରା ହେବ। ମୋତେ ଲାଗିଲା କି ଆଜି ମାଛ ଆଣି ଭାଜି ବନେଇଲା ବେଳକୁ ବହୁତ ଡେରି ହେଇଯିବ, ମୋତେ ପୁଣି ଟାଇମ୍ରେ ବାହାରିବାର ଅଛି। ତ ଅଣ୍ଡା ଝୋଳ ବନେଇଛି। ଅଣ୍ଡା ଝୋଳରେ ଆମେ ପକାଇବା ଟିକେ ଗରମ ମସଲା। ଲାଷ୍ଟରେ ମୁଁ ସବୁ ଆଡ଼୍ କରିଛି, ଗରମ ମସଲା ଆଡ଼୍ କରିନି। ଗରମ ମସଲା ଟିକେ ପକାଇଦେବା। ଏଇଟା ହେଉଛି ଗରମ ମସଲା। ଟିକେ ଲାଷ୍ଟରେ ଗରମ ମସଲା ଆଡ଼୍ କରିଦେଲେ ନା ତାର ଫ୍ଲେଭରଟା ବଢ଼ିଆ ପଳେଇ ଆସେ। ବାସ୍, ଗରମ ମସଲା ଆଡ଼୍ କରିଦେଲି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ଗରମ ଗରମ ଖାଇବା ଆଉ ଟିଫିନ୍ ପ୍ୟାକ୍ କରିବା ଆଉ ରେଡ଼ି ହେଇକି ଆମେ ବାହାରିବା କଲେଜ। ତ ପ୍ୟାକ୍ କରିଦେଲି ଟିଫିନରେ। ଦେଖନ୍ତୁ, ତରକାରୀ ପ୍ୟାକ୍ କରିଦେଇଛି। ଅନ୍ଧାର, ଆମର କରେଣ୍ଟ ପଳେଇଛି, ସେଥିପାଇଁ ଦେଖାହେଉନି। ତ ତରକାରୀ ପ୍ୟାକ୍ ହେଇଯାଇଛି। ତ ସବୁ ପ୍ୟାକ୍ କରି ମୁଁ ଟିଫିନ୍ ବ୍ୟାଗ୍ରେ ଭରିଦେବି। ତ ସେତିକି ସମୟ ଭିତରେ ମୁଁ ମୋ ପାଇଁ ଖାଇବା ବାଢ଼ିଦେବି, ଖାଇଦେବି। ତ ଏଇଠି ସାଇଡ଼୍ରେ ବାଢ଼ିଦେଲି, କାହିଁକିନା ତରତର ହେଲେଣି, ଡେରି ହେଲାଣି। ତ ଅଣ୍ଡା ଅଛି ଆଉ ପ୍ୟାକ୍ କରିଦେଇଛି। ତ ଟିକେ ମୁଠେ ଖାଇକି ଆକ୍ଚୁଆଲି କ'ଣ ହୁଏ ନା, ଏ ତ ପୁରା ଅନ୍ଧାର ହେଇଛି। ଖାଇସାରି ମୁଁ ରେଡ଼ି ହେବି। ବହୁତ ଟେଷ୍ଟି ହେଇଛି। ଏ ଯେଉଁ ବର୍ଷା ପାଗକୁ ଗରମ ଗରମ ଭାତ ଅଣ୍ଡା ତରକାରୀ ବହୁତ ହି ମାନେ ଟିକେ ସୁଦିଂ ଲାଗିବ ତଣ୍ଟିକୁ। ଟେଷ୍ଟି। ଚାଲନ୍ତୁ, ମୁଁ ଖାଇକି ରେଡ଼ି ହେଇଯାଉଛି, ଅଫିସରେ ଦେଖାହେଉଛି। ବ୍ୟାଗ୍ ସେଠି ରେଡ଼ି କରି ରଖିଦେଇଛି, ଏବେ ଖାଲି ବାହାରିବା। ଟିଫିନ୍ ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ସବୁ ବ୍ୟାଗ୍ ପଟା ରେଡ଼ି, ବାସନ ପଟା ମଜା ହେଇଗଲା। କଲେଜ ବାହାରେ ବର୍ଷା ଜୋରରେ ହେଉଛି। କଲେଜରେ ପହଞ୍ଚି କଥା ହେବା। କେଉଁ ଭଳିଆ ବର୍ଷା! ମୁଁ ସୁ ପିନ୍ଧିଲିନି ଓଦା ହେଇଯିବ ବୋଲି, ଏଇ ଚପଲ ପିନ୍ଧିଛି, ବଡ଼ ଓଦା। ଆମକୁ ଅଟୋ ପାଖରେ ପହଞ୍ଚିବାକୁ ପଡ଼ିବ। ବର୍ଷା ହେଉଛି ରାସ୍ତାରେ। ବେଙ୍ଗ ବେଙ୍ଗୁଲି ନାଚୁଥିବେ ଆଉ। ତ ବର୍ଷାରେ ଓଦାପଟା ହେଇକି ଆସି ବସିଛି କଲେଜରେ। କଲେଜରେ କାମ କରିବା, ଲଞ୍ଚ ବେଳେ କଥା ହେଉଛି। Good morning. ତ ମୁଁ କେମିତି ଦେଖାଯାଉଛି ଆପଣ ଜାଣିଥିବେ। ଆକ୍ଚୁଆଲି ମୁଁ ଉଠିକି ବନେଇ ଦେଇଥିଲି ଭାତ କାଲି, ଆଉ ମୁଁ ଭ୍ଲଗ୍ଟାକୁ ଏଣ୍ଡ କରିପାରିନଥିଲି। Good morning everyone. Actually କାଲି ଆସିଲା ବେଳକୁ ସବୁ ଅନ୍ଧାର ଥିଲା। ତ ମୁଁ ଏବେ କଲେଜ କ୍ୟାଣ୍ଟିନ୍। ଇଟଲି ସାମ୍ବର ଚଟନି। ଚଟଣିଟା ହିଁ ଭଲ ହେଇଛି।
ସକାଳୁ ଉଠିଲି, ଗ୍ୟାସ୍ ଦେଖିଲି ଏତେ ସ୍ଲୋ ଜଳୁଛି, ଆଉ ଦେଖିଲି କି ବନେଇ ହେବନି, ଖାଲି ଭାତଟା ବସେଇ ଶୋଇଲି। ଫୋନ୍ ଦେଖିଲି, ଖାଲି ଭାତଟା ନେଇକି ଆସିଛି। ସବୁଦିନ କ'ଣ ବ୍ରେକଫାଷ୍ଟ ଖାଇକି ଆସେ, ଆଜି ଆଉ କିଛି ଖାଇ ଆସିପାରିଲିନି, ତ ଏଠି ଟିକେ ଖାଇଦେଲି। ଆକ୍ଚୁଆଲି ମୁଁ କାଲି ଯାଇ ଗ୍ୟାସ୍ ଭରିଥାନ୍ତି। କାଲି ଏଠି ସେକେଣ୍ଡ ଡେରେ ବି ଦିୱାଲି ମନା ହେଉଥିଲା, ତ ସବୁ ବନ୍ଦ ଥିଲା। ଯେହେତୁ ସବୁ ବନ୍ଦ ଥିଲା, ଆଉ ପଡ଼ି ହେଲାନି, ଗ୍ୟାସ୍ ଭରି ହେଲାନି। ତ ଆଜି ରାତିରେ ଗଲେ ଗ୍ୟାସ୍ ଭରିବି। ଠିକ୍ ଅଛି। କାଲି ଆକ୍ଚୁଆଲି କ'ଣ ହେଲା ନା, ଫେରିକି ଆସିଲା ପରେ ବ୍ଲଗ୍ ଆଉ କାହିଁ କରିପାରିଲିନି, କରେଣ୍ଟ ପଳେଇଥିଲା। ତ ଭିଡ଼ିଓ କରିହେଲାନି, ଖାଇ ଖାଲି ଶୋଇଲୁ। ଏମିତି ମୋବାଇଲ ଟର୍ଚ୍ଚ ଲଗେଇ ଖାଇଦେଇ ଶୋଇପଡ଼ିଲି। ଆଉ ଟିକେ ସାମ୍ବର ଆଣେ, ଚଟଣି ବି ଟିକେ।
ତ ଯେହେତୁ କିଛି ନେଇନଥିଲି, ତ ମୁଁ ଆସିଥିଲି ଏଠି ନେବା ପାଇଁ ତରକାରୀ।
ମିଠା ଲାଗୁଛି ନା ଏଇଟା?
ତ ସେଇଠି ଆମେ ଆଉ ଟିକେ ଖାଇଲୁ ଚୁଡ଼ା ମିକ୍ସଚର୍ ଆଉ କୋଲ୍ଡ
ପିଇଛି।
ଡିରେକ୍ଟଲି ଦେଖାଉଛି ଆପଣଙ୍କ ସହିତ ଲଞ୍ଚରେ।
ଅଣ୍ଡା ଚିଲି, ମିକ୍ସ
ସବୁ
ଦେଖନ୍ତୁ, ଏସବୁ ଲଞ୍ଚ ଆଇଟମ୍।
ତରକାରୀ ଆଉ ପାମ୍ପଡ଼, ବାଇଗଣ, ପୋଟଳ ଆଳୁ, ସୋୟାବିନ୍, କାକୁଡ଼ି।
ସଫିସିଏଣ୍ଟ ବହୁତ ଟାଇମ୍ ରାନ୍ଧି ଦେଉଛନ୍ତି ସକାଳୁ।
ଆ ଦେହରେ ଲୁଣ ଲେମ୍ବୁ ଚକଡ଼ି ଦେବା, ମାନେ ଯେଉଁ ଲୁଣ ଆଉ କଞ୍ଚା ଲଙ୍କା।
ଭାଇ, ଲଙ୍କା ଟିକେ ରଖନ୍ତୁ ରେ।
ନା।
ନା, ମୁଁ
ତ ଚାଲନ୍ତୁ, ଫଟାଫଟ ଖାଇଦେବା। ଗୁପଚୁପ୍ ଖାଇବାକୁ।
ଆଜି କାହିଁ ଖାଇବାଟା ଟିକେ ଶୁଖା ଶୁଖା ଲାଗିଲା, ତ ସମସ୍ତେ ଭାବିଲେ ଟିକେ ଗୁପଚୁପ ଖାଇବା।
ଆଉ ଚା ବିସ୍କୁଟ ଖାଇବାକୁ।
ତ ଆମେ ଟିକେ ବାହାରକୁ ଆସିଲୁ ପୁଣି ଖାଇବା ପାଇଁ।
ହେଲେ ମୁଁ କିଛି ଖାଉନି, ମୁଁ ଆଇଛି ସାଥ ଦେବାକୁ। ମ୍ୟାଡ଼ାମ୍ ମାନେ ଖାଇବେ ଗୁପଚୁପ୍, ମୁଁ ଖାଇବି ଠିଆ ହେବି।
ଇଭିନିଂରେ କୁନା ଭାଇ ଆମର ତାଙ୍କର ନୂଆ ଗାଡ଼ି କିଣିଥିଲେ ବୋଲି ଆମକୁ ମିଠା ଦେଇଥିଲେ, ତ ସେଇଟା ଖାଇଥିଲୁ। ଦେନ୍ ଦେଖୁଛି ଘରକୁ ଯିବା।
କଲେଜ ଛୁଟି ହେଇଗଲା। ଆପଣମାନେ କ'ଣ ଖାଇଲେଣି ନିଶ୍ଚିନ୍ତ ଜଣେଇବେ। ମୁଁ ଫାଷ୍ଟଫୁଡ଼୍ ଖାଇନଥାନ୍ତି, କିନ୍ତୁ ଆଜି କ'ଣ ହେଇଛି ନା, ଗ୍ୟାସ୍ ସରିଯାଇଥିଲା। ଗ୍ୟାସ୍ ସରିଯାଇଥିଲା ମାନେ ବହୁତ ସ୍ଲୋ ଜଳୁଥିଲା, ସ୍ଲୋ ଜଳୁଥିଲା। ଆଉ ରୋଷେଇ ଖାଲି ଭାତ ବସେଇଛି, ସେଇଥିରେ ହିଁ ସବୁ ଟାଇମ୍ ପଳେଇଲା। ଆପଣ ଜାଣିଥିବେ, ଖାଲି ଭାତଟା ବସେଇଛି, ପୁରା ଶୋଇଛି, ଏତେ ସ୍ଲୋ ଜଳୁଥିଲା। ତ ଆଡ଼ୁ ଯିବି ଗ୍ୟାସ୍ ଭରିବି, ଭାତଟା ଅଛି ଆଉ ଡାଲମା ପାଇଁ ପରିବା କଟା ହେଇଛି, ବଟ୍ ଗ୍ୟାସ୍ ଭରି ଆସିଲେ ଡାଲମା ଟିକେ ହେଲେ ଖାଲି ଡାଲମା ଖାଇ ଶୋଇପଡ଼ିବି। କାହିଁକିନା ଯେତିକି ପରିବା କାଟିଥିଲି ତାକୁ ତ ଦିନସାରା ଖାଇଲିନି, ଦିନସାରା ଆଜି କ୍ୟାଣ୍ଟିନ୍ରୁ ନେଇକି ଖାଇଲି। ତ ବର୍ତ୍ତମାନ ଏଇନା ମୁଁ ଟିକେ ମାର୍କେଟ ଯିବାର ଅଛି, ଗୋଟେ ଛୁରୀ ନେବି। ମୋ ଛୁରୀ କିଏ ନେଇଯାଇଛି, ହଜିଯାଇଛି, ମୁଁ ପାଉନି। ତ ଛୁରୀ ଗୋଟେ ନେବି। ଆଉ ମୋର ଘଣ୍ଟା ଗୋଟେ ନୂଆ କିଣିଥିଲି ଭ୍ୟାନ୍ ହୁସେନର, ସେଇଟାକୁ ମୋତେ ଟିକେ ଆଡ଼ଜଷ୍ଟ କରିବାର ଅଛି ମୋ ହାତ ଅନୁସାରେ ୱାଚ୍ଟା। ତ ଏତିକି କାମ ସାରିକି ମୁଁ ଯିବି ରୁମ୍କୁ। ତାପରେ ରୁମ୍ରୁ ପୁଣି ସବୁ ଥୋଇକି ଆସି ଗ୍ୟାସ୍ ଆଣି ଭରିବି। ତ ଭରିକି ଗଲାବେଳକୁ ନିହାତି ଟାୟାର୍ଡ଼ ହେଇଯାଇଥିବି। ଆଉ ପୁଣି ତାପରେ ମୁଁ ପୁଣି ରୋଷେଇ କରିବି ଡାଲମା ପ୍ରେସରରେ ଧୋଇକି। ତାପରେ ଖାଇଲା ବେଳକୁ ନିଶ୍ଚିନ୍ତ 10ଟା ବାଜିଥିବ। ତ ମୋତେ ନିହାତି ଟିକେ ଭୋକ କରିବ। ସେଥିପାଇଁ ମାତ୍ର ଦୁଇଟା ବରା ନେଇଛି, ଏତିକି ଖାଇଦେଇ ଟିକେ ଯାଇଥିବି, ବାକି ସେଇଟା ହେଲେ ଖାଇବି। ତ ଚାଲନ୍ତୁ, ମୁଁ ଏଇଟା ଖାଇ ଖାଇକି ପଳାଏ। ଆପଣ।
କଥା ହେଉଛି ମାର୍କେଟରେ। ବାବା, ଏତେ ଜୋରେ ଜିଭ କାମୁଡ଼ି ଦେଇଛି। ଟିକେ ବରା ଖାଇଛି ତ, ଜଷ୍ଟ ଟିକେ ଜିଭ ଏମିତି କାମୁଡ଼ି ହେଇଗଲା, ଯେଉଁ କାଟୁଛି ଭଗବାନ। ସବୁଠୁ କଷ୍ଟଦାୟକ ଘଟଣା ହେଉଛି ଯେତେବେଳେ ଆପଣ ଜିଭ କାମୁଡ଼ି ଦେଇଥିବେ। ହଉ, ସେମିତି ପଳାଉଛି। ଯାଇକି ମାର୍କେଟ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କେଉଁଠୁ ଛୁରୀଟା ଖୋଜିବା, ପ୍ଲସ୍ ଘଣ୍ଟାଟାକୁ ଆଡ଼ଜଷ୍ଟ କରିବା। ଏଇଟା ସାରିକି ରୁମ୍କୁ ଯିବା, ଯାଇକି ଗ୍ୟାସ୍ ଭରିବା। ରୁମ୍କୁ ଯାଇ ପୁଣି ଥୋଇବି, ଗ୍ୟାସ୍ ଟିକେ ଟିକେ ଆଣିବି, ବହୁତ କାମ। ଗ୍ୟାସ୍ ଭରିକି ପୁଣି ଆହୁରି କାମ ଅଛି। ଠିକ୍ ଅଛି, କଥା ହେଉଛି ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ। ପତା ନାହିଁ ବରାଟା କାହିଁ ଭଲ ଲାଗିଲାନି। ବରାଟା ଯେମିତି ଭ୍ୟାନିଲା ଆଇସ୍କ୍ରିମ୍ ଭଳିଆ ଲାଗୁଛି। ଆକ୍ଚୁଆଲି କ'ଣ କହିଲେ, ବରା ଠାରୁ ଆମର ଯେଉଁ ଏକ୍ସପେକ୍ଟେସନ୍ଟା ଅଛି ସେଇଟା ସେଇଭଳିଆ ଲାଗିବା ଦରକାର। ମାନେ ବରାଟା ବରା ଭଳିଆ ଲାଗିବା ଦରକାର, ଆଉ ଭାନିଲା ଆଇସ୍କ୍ରିମ୍ଟା ଭାନିଲା ଆଇସ୍କ୍ରିମ୍ ଭଳିଆ ଲାଗିବା ଦରକାର। ବରାଟା ଯଦି ଆଇସ୍କ୍ରିମ୍ ଭଳିଆ ଲାଗିବ, ମୁଁ ଜାଣିନି କ'ଣ ଫ୍ଲେଭର୍ ମିଶାଇ ଦେଇଛନ୍ତି ନା କ'ଣ କରିଛନ୍ତି। ତାଙ୍କ ବରା ସବୁବେଳେ ଭଲ ଲାଗେ, ହେଲେ ଆଜି କାହିଁ ପତା ନାହିଁ ବରାଟା ଭାନିଲା ଆଇସ୍କ୍ରିମ୍ ଭଳିଆ ଲାଗୁଛି, ଯେଉଁଟାକି ମୋତେ ଜମା ଭଲ ଲାଗିଲାନି। ଓକେ, ଠିକ୍ ଅଛି, ପଇସା ଦେଇଥିଲି ତ ଖାଇଦେଲି। ତ ବାହାରିକି ଯାଉଛି। ଆଉ ଆକ୍ଚୁଆଲି ମୁଁ ଇଭିନିଂରେ ପ୍ରିଫର୍ କରେ କି ମୋ କଲେଜଠୁ ଘରଟା ମାନେ ରୁମ୍ଟା ଟିକେ ପାଖ, ତ ଇଭିନିଂରେ ପ୍ରିଫର୍ କରେ କି ଟିକେ ଚାଲି ଚାଲି ଯିବି, that ବି ଟିକେ ଏକ୍ସରସାଇଜ୍ ହେଇଯିବ। କାହିଁକିନା ଆମେ ବହୁତ ସାରା ଜଙ୍କ ଫୁଡ଼୍ ଖାଇ ଦେଉଛେ, ବାହାରେ ରହୁଛୁ ଯେହେତୁ, ତ ଟିକେ ଠିକ୍ ରହୁନି କ'ଣ କେମିତି ଖାଇବା ପିଇବା। ସୋ ଭାବେ କି ଆସିଲା ବେଳେ ତ ଖରା ହେଉଥାଏ, କାହିଁକିନା 10ଟାରୁ କଲେଜ ଷ୍ଟାର୍ଟ ହୁଏ। ମୁଁ ପ୍ରାୟ 9ଟା 45 40ରେ ବାହାରିକି ଥାଏ ଘରୁ ଆସିବା ପାଇଁ। ତ ସେ ସମୟରେ ଖରା, ତ ଚାଲିକି ଆସିହେବନି। ତ ସେତେବେଳେ ମୁଁ ଅଟୋ ଧରିକି ପଳେଇ ଆସେ। ଆଉ ଗଲାବେଳେ ଯେବେ ବି ମୋର ଅର୍ଜେଣ୍ଟ କାମ ଥାଏ, ଯେବେ ବି ମୋର ଦେହ ନ ଭଲ ଲାଗେ, ମୁଁ ସବୁବେଳେ ଓଲା କରିକି ଯାଏ, ଆସେ ବି ଓଲା କରି। ଲାଷ୍ଟ ଟାଇମ୍ ଯଦି ଦେହ ଖରାପ ଥାଏ, ମୁଁ ସବୁବେଳେ ଓଲାରେ ଯାଉଥିଲି। ତ ବର୍ତ୍ତମାନ ଯେତେବେଳେ ଚାଲି ପାରୁଛି, ପୁରା ସୁସ୍ଥ ଅଛି ମୁଁ, ମୋ ଦେହ ପୁରା ଫିଟ୍ ଅଛି, ତ ମୁଁ ଭାବିଲି କି ନାଇଁ, ମୁଁ ଟିକେ ଚାଲିବି ଗଲାବେଳେ, ଆଟଲିଷ୍ଟ ମୋତେ ଟିକେ ଆକ୍ଟିଭ୍ ଲାଗିବ, ମେଟାବଲିଜିମ୍ ବଢ଼ିବ। ସୋ ମୁଁ ଗଲାବେଳେ ଟିକେ ଟ୍ରାଏ କରେ, କାହିଁକିନା ଥଣ୍ଡା ସମୟ ଆଉ ଟିକେ ଥାଏ କ'ଣ କହିଲେ ଲାଇଟ୍ ଗୁଡ଼ା, ଗଛ ଗୁଡ଼ା, ଏଭଳିଆ ପରିବେଶ ଟିକେ ମୋତେ ଭଲ ଲାଗେ। ମୁଁ ଆଉ ଗୋଟେ ମ୍ୟାଡ଼ାମ୍ ଚାଲିକି ଯାଉ। ଆଜି ମୁଁ ଟିକେ ଲେଟ୍ କରି ବାହାରିଲି, ତ ମ୍ୟାଡ଼ାମ୍ ପଳେଇଛନ୍ତି। ତ ମୁଁ ଗଲାବେଳେ ଟିକେ ଚାଲିକି ଗଲେ ମୋତେ ଭଲ ଲାଗେ। ତ ମାତ୍ର କେତେ 20 ମିନିଟ୍ ଖଣ୍ଡେ ଲାଗେ। ସୋ ଲାଗେ କି ନାଇଁ, 20-25 ମିନିଟ୍ ଆଟଲିଷ୍ଟ ଗଲାବେଳେ ଚାଲିବା, ଯେଉଁଟାକି ହେଲ୍ଥ ପାଇଁ ଭଲ ହେବ। ଆମେ ପୁଣି ଧୀରେ ଧୀରେ ଗପି ଗପି ଚାଲୁ ବୋଲି 20 ମିନିଟ୍ ଲାଗେ। ଯେଉଁ ସ୍ପିଡ଼ ଜଣେ ଚାଲିକି ପଳେଇବ, 15 ମିନିଟ୍ରେ ପଳେଇବ। ତ ମୁଁ ଧୀରେ ଧୀରେ ଟିକେ ଶାନ୍ତିରେ ଏନ୍ଜୟ କରି କରି ଚାଲେ, ଯେଉଁଟାକି ହେଲ୍ଥ ପାଇଁ ବହୁତ ହି ଭଲ। ଓକେ, ଏବେ ଚାଲି ଚାଲି ହିଁ ମାର୍କେଟ ଡିରେକ୍ଟଲି ପଳେଇବି, ତାପରେ ଦେଖିବା। ତ ଆସିଥିଲି ଏବେ ଟାଇଟନ୍, ସେଇଠୁ ବାହାରିଲି। ଟ୍ୟାଗ୍ ହଟାଇଛି, ଘଣ୍ଟାଟା ପିନ୍ଧିଲି ଟିକେ କାଟିକି। କେମିତି ଲାଗୁଛି ଜଣେଇବେ। ମୁଁ ଆର ଫଟୋ ଆପଣମାନଙ୍କୁ ଦେଖେଇଦେବି। ମୁଁ ଦେଖେଇଥିଲି କ'ଣ କ'ଣ ପରଚେଜ୍ କରିଥିଲି। ତ ଏଇଟା ଏବେ ପିନ୍ଧିଲି, ମୋତେ ବହୁତ ହି ସୁନ୍ଦର ଲାଗୁଛି, କ୍ଲାସି ଲାଗୁଛି। ତ ଠିକ୍ ଅଛି, ଆଉ ମୋତେ ଦେଇଛନ୍ତି, ଯଦି ମ୍ୟାଡ଼ାମ୍ ଆପଣ ମୋଟା ହେଇଛନ୍ତି ତାହେଲେ ଏଇଟା ଗୋଟେ ଲଗା ହେବ। ହେଲେ ଓକେ। ଛୁରୀ କେତେ ବଢ଼ିଆ ଦେଖାଯାଉଛି ନା?
ତ ସବୁ ଜିନିଷ କିଣିକି ନେଇକି ଯାଇକି ରୁମ୍ରେ ପହଞ୍ଚି ମୁଁ ଆସିଥିଲି ଗ୍ୟାସ୍ ଭରିବା ପାଇଁ।
ରୋଷେଇ ପାଇଁ
ତ ପୁରା ଟାୟାର୍ଡ଼ ହେଇଗଲାଣି। ସବୁ ସେସବୁ ଥୋଇକି ମୁଁ ଗ୍ୟାସ୍ ଟିକେ ଭରିଦେବି, କାହିଁକିନା କାଲିକି ମୋତେ ଟାୟାର୍ଡ଼ ଲାଗିବ କାଲି, କାହିଁକିନା ସକାଳୁ ଟିକେ କ'ଣ ବନେଇବାକୁ ପଡ଼ିବ।
ଗ୍ୟାସ୍।
ତ ମୁଁ ଆସିକି ଗ୍ୟାସ୍ ଭରି ନେଇଯିବା। ଗ୍ୟାସ୍ ରେଟ୍ ଏଠି ବହୁତ ଅଧିକ।
ଗ୍ୟାସ୍ ଭରିକି ଆଣି ଥୋଇକି ଏବେ ଆସି ପହଞ୍ଚୁଛି। ଝାଳ ନାଳ ହେଇକି ଚୁଟି ଫୁଟି ଟିକେ ଟେକି ଦେଇ ଏବେ ଟିକେ ବସିବି। ଝାଳ ମରିଗଲେ ସକାଳେ ଯେଉଁ ଆଳୁ କଖାରୁ ପରିବା ଗୁଡ଼ା କାଟିଥିଲି ଡାଲମା କରିବା ପାଇଁ, ତାକୁ କରିପାରିନଥିଲି। ଯାଉଛି ତାକୁ ଟିକେ ଡାଲମା କରିଦେବି। ଡାଲମା କରିବା, ନହେଲେ ସେଇଟାକୁ ତରକାରୀ ଭଳିଆ କରିଦେବା। ଦେଖିବା କ'ଣ ହେଉଛି ବର୍ତ୍ତମାନ।
ମୋ ସାରୁ ସାରୁ ଡେରି ହେଇଗଲା, ଆଉ ଆପଣମାନଙ୍କୁ ଦେଖିପାରିଲିନି। ବଟ୍ ଦେଖନ୍ତୁ, ଏଟାକୁ ମୁଁ ତରକାରୀ କରିଦେଲି କଖାରୁ ଆଳୁର।
ଚାଲନ୍ତୁ ବନେଇବା।
ତ ତାର ଆଉଟଲୁକ୍ଟା କେମିତି ଆସୁଛି, ଏତେ ସୁନ୍ଦର ଲାଗୁଛି। ଟମାଟୋ ପଡ଼ିଛି, ପୁରା ଖଟା ଖଟା ଟିକେ ଲାଗୁଥିଲା। ମସଲା ଦେଇକି ବହୁତ ବଢ଼ିଆ ହେଇଥିଲା। ରସୁଣ ଫ୍ଲେଭର୍ ଟିକେ ଦେଇଥିଲି ଆ ସହିତ, ବହୁତ ଭଲ ଲାଗିବ ବୋଲି। ଏତେ ସୁନ୍ଦର ଲାଗୁଥିଲା, ମୁଁ ଗରମ ଗରମ ଲଗେଇକି ପୁରା ଖାଇଦେଲି ପେଟ ଭରିକି। ତ ଏତେ ସାରା ତରକାରୀ ଖାଇକି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଆପଣମାନେ କ'ଣ ଖାଇଛନ୍ତି ଆଜି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ହଷ୍ଟେଲରୁ ନା ଛୁରୀ ମୋର ଚୋରି ହେଇଯାଇଛି, ତ ଏ ସମ୍ପର୍କରେ ଆପଣମାନେ କ'ଣ କହିବେ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ କ'ଣ କରିବା, ଛୁରୀ ଯେହେତୁ ଚୋରି ହେଇଯାଇଥିଲା, ମୁଁ ତ ନୂଆ ଛୁରୀ ଆଣିଛି। ବାକି ଆଜିର ଖାଇବା ମସ୍ତ ଥିଲା। ଦିନ ସାରା ତ ଆଡ଼ୁ ସାଡ଼ୁ ଖାଇକି ପଳେଇଗଲା। କାଲି ସଣ୍ଡେରେ ମୁଁ ଆପଣମାନଙ୍କୁ ଦେଖେଇବି କାଲି ସଣ୍ଡେରେ କ'ଣ କଲି। ତ thank you, thanks for watching. ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.